ଥମୁନି ବିସିସିଆଇ କୋହଲି ବିବାଦ, ଏଠି ମିଛ କହୁଛି କିଏ? ସେଞ୍ଚୁରିଆନ୍ ଟେଷ୍ଟ ଜିତିବା ପରେ ଏ ବିବାଦ ଥମିଯିବ ବୋଲି ଆଶା କରାଯାଉଥିଲା। ହେଲେ ଚୟନ କମିଟି ଅଧ୍ୟକ୍ଷ ଚେତନ ଶର୍ମା ଏବେ ନିଆଁରେ ଘିଅ ଢାଳିଛନ୍ତି, ଯାହା ବିବାଦକୁ ଅଧିକ ଘନୀଭୂତ କରିଛି। ବିସିସିଆଇ ଚେତନ ଶର୍ମାଙ୍କ କଥାରେ ସମନ୍ୱୟ ରହିଛି, କିନ୍ତୁ କୋହଲିଙ୍କ କଥା ସମ୍ପୂର୍ଣ୍ଣ ଭିନ୍ନ ଆଡ଼କୁ ଦେଖିବାକୁ ମିଳୁଛି। ଏଠାରେ କାହା କଥା ସତ, ତାହା ହିଁ ଏବେ ବଡ଼ ପଏଣ୍ଟ। ଡିସେମ୍ବର 8 ତାରିଖରେ ବିସିସିଆଇ ଦକ୍ଷିଣ ଆଫ୍ରିକା ପାଇଁ ଦଳ ଘୋଷଣା କରିଥିଲା ଏବଂ କୋହଲିଙ୍କୁ ଦିନିକିଆରୁ ହଟାଇ ରୋହିତ ଶର୍ମାଙ୍କୁ ୱାନ୍ଡେ କ୍ରିକେଟର ନୂଆ ଅଧିନାୟକ ନିଯୁକ୍ତି କରିଥିଲା। ପରଦିନ ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲି କହିଥିଲେ ଯେ କୋହଲିଙ୍କୁ ଟି20 ଅଧିନାୟକ ବଜାୟ ରଖିବାକୁ ଅନୁରୋଧ କରାଯାଇଥିଲା, କିନ୍ତୁ ସେ ରାଜି ନଥିଲେ। ଡିସେମ୍ବର 15ରେ କୋହଲି କହିଲେ ଯେ ଟି20 ନେତୃତ୍ୱ ଛାଡ଼ିବା ପୂର୍ବରୁ ମୁଁ ବିସିସିଆଇକୁ ଜଣାଇଥିଲି, ନିଷ୍ପତ୍ତି ବଦଳାଇବାକୁ କେହି କହିନଥିଲେ। ଟେଷ୍ଟ ଦଳ ଘୋଷଣାର ଦେଢ଼ ଘଣ୍ଟା ପୂର୍ବରୁ ଦିନିକିଆ ନେତୃତ୍ୱରୁ ବହିଷ୍କାର କରାଯାଇଥିବା ଅବଗତ କରାଯାଇଥିଲା ବୋଲି କୋହଲି କହିଛନ୍ତି। ପରେ କିନ୍ତୁ ଗାଙ୍ଗୁଲି କହିଥିଲେ ଯେ ସବୁ ସମସ୍ୟାର ସମାଧାନ ବାଟ ବିସିସିଆଇ କରିବ। ଏହାପରେ ଡିସେମ୍ବର 31ରେ ମୁହଁ ଖୋଲିଥିଲେ ଚୟନ କମିଟି ଅଧ୍ୟକ୍ଷ ଚେତନ ଶର୍ମା ଏବଂ କହିଥିଲେ ଯେ ସମସ୍ତେ କୋହଲିକୁ ଟି20 ଅଧିନାୟକ ନ ଛାଡ଼ିବାକୁ କହିଥିଲେ। ଏଠି କାହା କଥା ସତ, ମିଛ କିଏ କହୁଛି, ତା ଉପରେ ପ୍ରଶ୍ନବାଚୀ। ପବନ ଅଗ୍ରୱାଲ, ପୂର୍ବତନ ରଣଜୀ ଖେଳାଳି, ଆମ ସହ ଯୋଡ଼ି ହୋଇଛନ୍ତି। ଶ୍ରୀ ପବନ ଅଗ୍ରୱାଲ, ସ୍ୱାଗତ କରୁଛୁ ଆଲୋଚନାକୁ। ଏ ବିବାଦ ଆଗକୁ ଥମିବ ନା ନୂଆ ରୂପ ନେବ? ଏବଂ କେବଳ ଇଏ ଗୋଟିଏ କଥାକୁ ନେଇ ବିଭିନ୍ନ ମୋଡ଼ରେ ବିଭିନ୍ନ ଲୋକଙ୍କର ପ୍ରତିକ୍ରିୟା ଭିନ୍ନ ଭିନ୍ନ ଦେଖିବାକୁ ମିଳୁଛି। କାହା କଥା ସତ ଏଠି?
ଦେଖନ୍ତୁ, ଯାହା ବି ଅଛି ଏଇଟା ଠିକ ନୁହେଁ ଇଣ୍ଡିଆନ କ୍ରିକେଟ ପାଇଁ। ଆଉ ଏଇ ଯୋଉ ବିବାଦ କଥା ଉଠଉଛନ୍ତି, ନିଶ୍ଚୟ ବିବାଦ ଏଇ ଯୋଉ ଏଇ ପୁରା ସିରିଜ ଟା ଆସିଲା ମାନେ ଖତମ ହେଲା ପରେ ଯେତେବେଳେ ଟିମ୍ ରିଟର୍ନ କରିବ, ତାପରେ ହିଁ ଯାଇକି ସମାଧାନ ହବ। କରେଣ୍ଟଲି ମତେ ଲାଗୁନି କିଛି ସମାଧାନ ଏଟା ହବାକୁ ଯାଉଛି। ଏଇଭଳିଆ କଣ୍ଟ୍ରୋଭର୍ସି ଷ୍ଟେଟମେଣ୍ଟ ଆସୁଥିବ। କିନ୍ତୁ ଯାହା ବି ହଉ, as far as Indian team ଯଦି ଭଲ ପରଫରମାନ୍ସ କରୁଛି, ତାହେଲେ ବିରାଟ କୋହଲି ଉପରେ କିଛି ପ୍ରୋବ୍ଲେମ ହବନି।
ନିଶ୍ଚୟ, କିନ୍ତୁ ଏଠି ବିରାଟ ଭର୍ସେସ ବିସିସିଆଇ ରହୁଛି କି?
ଅବଭିୟସଲି ଚେଞ୍ଜ ଅଫ ଗାର୍ଡ ଯଦି ଯେତେବେଳେ ହଉଛି, ତାହେଲେ ନିଶ୍ଚୟ ଏଇ ଟିକେ ଟିକେ କଣ୍ଟ୍ରୋଭର୍ସି ନିଶ୍ଚୟ ହବ। ଆଉ ଏଇଟା ଆଗରୁ ବି ଏମିତି ସବୁ ଜାଗାରେ ସବୁବେଳେ ହେଇଛି, ଅବିକା ବି ଏଇଟା ହଉଛି। କିନ୍ତୁ ଏଇଟା ଦେଖନ୍ତୁ, ଯେଟା ଏଇଟା ଯାହା ବି ଅଛି କରେଣ୍ଟଲି, ମତେ ଲାଗୁଛି କି ଯଦି ଏ ଟିମ୍ ଯୋଉ ରିଟର୍ନ କଲା ପରେ ହିଁ ଯାଇକି ଯଦି ଏକାଠି ବସିବେ, ରାଉଣ୍ଡ ଦ ଟେବୁଲ ଯଦି ବସିବେ, ତାହେଲେ ସେ ଯାହା ବି କଣ୍ଟ୍ରୋଭର୍ସି ଅଛି ସେଇଠି ହିଁ ସଲ୍ଭ ହବ।
ଅନେକ ମୁହଁ ଖୋଲିଲେ, କିନ୍ତୁ ପବନ ଅଗ୍ରୱାଲ, ଚେତନ ଶର୍ମା ବୋଧହୁଏ ଟିକେ ଡେରି କରିଦେଲେ କି ମୁହଁ ଖୋଲିବା ପାଇଁ?
I think Saurabh ଗାଙ୍ଗୁଲିକୁ ସେଇ ଷ୍ଟେଟମେଣ୍ଟକୁ ଆକ୍ଚୁଆଲି ଆସିବା କଥା ନୁହେଁ। କିନ୍ତୁ ଆକ୍ଚୁଆଲି ଚେତନ ଶର୍ମାଙ୍କୁ ହିଁ କ୍ଲାରିଫିକେସନ କରିବା ଉଚିତ, being the chairman of the selection committee. କିନ୍ତୁ ସୌରଭ ଗାଙ୍ଗୁଲିକୁ ବାଧ୍ୟ କରି କହିବାକୁ ପଡିଲା, କାହିଁକି ସେ ଯଦି ସେ ତାଙ୍କୁ ସେ ମାନେ ସେ ଟିକେ ମାନେ ଡିସାଟିସ୍ଫାଇଡ ଥିଲେ ବିରାଟ କୋହଲି, ସେଥିପାଇଁ କହିଦେଲେ। କିନ୍ତୁ ଆକ୍ଚୁଆଲି ଚେତନ ଶର୍ମା କ୍ଲାରିଫିକେସନ କରିବା କଥା, ସେଇଟା ହିଁ ସୌରଭ ଗାଙ୍ଗୁଲି ଟିକେ ଭୁଲ ଅଛି। କିନ୍ତୁ ଅବିକା ଯୋଉ ଚେତନ ଶର୍ମା ଯୋଉ କରିଛି, ଯୋଉ ଲେଟରେ କହିଲେ ନା, ତ ସେଥିପାଇଁ ଏଇ କଣ୍ଟ୍ରୋଭର୍ସିଟା ଆଉଥରେ ଇରପ୍ଟ ହେଇଛି ଏଟା।
ଟ୍ୟାଲେଣ୍ଟ ବେସ୍ ପରଫର୍ମାନ୍ସରେ କୌଣସି ଅନୁଷ୍ଠାନ ମଧ୍ୟ କ୍ଲାରିଟି ଆଣିବା କଥା, କିନ୍ତୁ ଏଇଥିପାଇଁ କ'ଣ ଏତେ ଦ୍ୱନ୍ଦ୍ୱ କାହିଁକି?
ଆବସୋଲ୍ୟୁଟଲି ହଉଛି କି ଗୋଟେ ଇଗୋ ପ୍ରୋବ୍ଲେମ୍ସ ହଉଛି। ପର୍ଟିକୁଲାରଲି ଏଇ ଯୋଉ ପ୍ଲେୟର୍ସ ମାନେ ଅଛନ୍ତି, ବହୁତ ବଡ ବଡ ପ୍ଲେୟର୍ସ ଯେତେ ଅଛି, ଯେତେବେଳେ ଡ୍ରପ୍ ହେବେ କି କୌଣସି କିଛି ଚେଞ୍ଜେସ୍ ହଉଛି, ତାଙ୍କର ଯୋଉ ମତାମତରେ ଟିକେ ବିରୋଧ ଯଦି ହବ, ତାହେଲେ ନିଶ୍ଚୟ ଏଇ କଣ୍ଟ୍ରୋଭର୍ସି ନିଶ୍ଚୟ ଠିଆ ହବ। ଆଉ ଏଇଟା ମେନ୍ ଇସ୍ୟୁ ହଉଛି ଇଗୋ ପ୍ରୋବ୍ଲେମ୍ସ।
ଓକେ, ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଶ୍ରୀ ପବନ ଅଗ୍ରୱାଲ, ପୂର୍ବତନ ରଣଜୀ ଖେଳାଳି, ଆମ ସହିତ ଅଧିକ ଆଲୋଚନା କରୁଥିଲେ ବାବଦରେ। କିନ୍ତୁ ଅର୍ଥାତ୍ ବିରାଟଙ୍କ ମନରେ କିଛି ପ୍ରତି ମୁହୂର୍ତ୍ତରେ କିଛି ରହିଥାଏ, ଯାହା ସେ ନିଜ ରାଗକୁ ବା ଇଗୋକୁ ସମ୍ଭାଳି ନପାରି କହିଦିଅନ୍ତି। କିନ୍ତୁ ଗୋଟିଏ ପରେ ଗୋଟିଏ ଯେତେବେଳେ କି ଅଧିକାରୀ ମୁହଁ ଖୋଲିଛନ୍ତି ଏବଂ ଚେତନ ଶର୍ମାଙ୍କର ଇଏ ଷ୍ଟେଟମେଣ୍ଟ ଦେଖି ଲାଗୁଛି ଯେ ବାସ୍ତବରେ ମିଛ ଏଠି କହୁଛି କିଏ।